ଭବାନୀପାଟଣା ଓ ରାୟଗଡ଼ା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ବିଜେପି ସରକାର ଆସିଲେ ମିଳିବ ଆୟୁଷ୍ମାନ କାର୍ଡ। ସେପଟେ କୋରାପୁଟ କୁନ୍ଦ୍ରାରେ ବିଜେଡି ସରକାରକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଟାର୍ଗେଟ। ବିଜେଡି ନେତା ପାଣ୍ଡିଆନ ଦେଇଥିବା ମନ୍ତବ୍ୟର ଜବାବ ରଖିଲେ ସମୀର ମହାନ୍ତି। ବିଜେଡିରେ ସମସ୍ତେ କ୍ରୀତଦାସ ନୁହନ୍ତି, ଅନେକ ଏକନାଥ ସିନ୍ଦେ ବିଜେପି ସମ୍ପର୍କରେ ଅଛନ୍ତି। ବିଜେପି 40ରୁ 50 ସିଟ୍ ପାଇ ଆସିଲେ ସରକାର ଭାଙ୍ଗିଦେବ ମନ୍ତବ୍ୟର ଜବାବ। ଚର୍ଚ୍ଚାରେ ଚାନ୍ଦବାଲି ପୂର୍ବତନ ବ୍ଲକ ଅଧ୍ୟକ୍ଷାଙ୍କର ଭାଇରାଲ ଭିଡିଓ। ପୂର୍ବତନ ବ୍ଲକ ଅଧ୍ୟକ୍ଷା ମାନସୀ ସାହୁଙ୍କ ସଙ୍ଗୀନ ଅଭିଯୋଗ, ତାଙ୍କର ମୃତ୍ୟୁ ହେଲେ ବାପି ରାୟ ଏବଂ ରଞ୍ଜନ ସାହୁ ରହିବେ ଦାୟୀ। ଭିଡିଓରେ ମାନସୀ ହସ୍ପିଟାଲ ବେଡ୍ରେ ଦେଖିବାକୁ ମିଳୁଛି। ବ୍ରହ୍ମପୁରରେ ନିଶା ଦେଇ +2 ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପାଞ୍ଚ ଯୁବକଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କର ସୂଚନା, ଗିରଫ ସମସ୍ତେ ସାବାଳକ, କେହି ଛାତ୍ରୀଙ୍କ ବନ୍ଧୁ ନଥିଲେ। ନବରଙ୍ଗପୁରର ରୁବେଲା ଭାଇରସ ଆତଙ୍କ। ପାଞ୍ଚଟି ସାମ୍ପୁଲରୁ ଦୁଇ ଆକ୍ରାନ୍ତ ଚିହ୍ନଟ ନେଇ ନବରଙ୍ଗପୁର ସିଡିଏମ୍ଓଙ୍କ ସୂଚନା। ଆକ୍ରାନ୍ତ ଦୁଇ ଶିଶୁ ନନ୍ଦାହାଣ୍ଡି ବ୍ଲକ ପୋଡାଲଗୁଡା ଗାଁର। WHO ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କରୁଛି ସ୍ଥିତି ଅନୁଧ୍ୟାନ। ବୌଦ୍ଧରେ ନଅ ମାଓବାଦୀଙ୍କର ଆତ୍ମସମର୍ପଣ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ କଲେ ସରେଣ୍ଡର। ଆତ୍ମସମର୍ପଣକାରୀ ଦୁଇ ମହିଳା ନକ୍ସଲ ଆଣିଲେ ଯୌନ ନିର୍ଯାତନା ଅଭିଯୋଗ। ସମସ୍ତ ମାଓବାଦୀ ଛତିଶଗଡ଼ ଦନ୍ତେୱାଡାର କେକେବିଏନ୍ ସହ ଜଡ଼ିତ ଥିବା ସୂଚନା। କାଳବୈଶାଖୀ ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା, ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 5 ଦିନ ଯାଏଁ ବର୍ଷିବ। ଦିନ ତାପମାତ୍ରା ବଢ଼ିବନି।